ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ଆମେ ସମସ୍ତେ ଦେଖୁଥିଲେ ପ୍ରଭୁ ଆଗମନ କରୁଥିଲେ, ପ୍ରଭୁଙ୍କର ଆଗମନ ହେଉଥିଲା, ଜଗନ୍ନାଥ ଆସୁଥିଲେ, ବଳଭଦ୍ର ଆସୁଥିଲେ, ଦେବୀ ସୁଭଦ୍ରା ଆସୁଥିଲେ। ବର୍ତ୍ତମାନ ଆସୁଛନ୍ତି କିଏ ନା ମା ଲକ୍ଷ୍ମୀ ଆସୁଛନ୍ତି। ମହାଲକ୍ଷ୍ମୀ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କେହି କେହି କୁହନ୍ତି ଯେ ମହାଲକ୍ଷ୍ମୀ ଶ୍ରୀମନ୍ଦିରର କିଏ, ତ କେହି କୁହନ୍ତି ସୁଭଦ୍ରା କ'ଣ ମହାଲକ୍ଷ୍ମୀ? ପ୍ରଭୁ ଚାହିଁଛନ୍ତି ଲକ୍ଷ୍ମୀ ଯେତେବେଳେ ଆଗମନ କରନ୍ତି, ପ୍ରଭୁଙ୍କର ମୁଖାରବିନ୍ଦକୁ ଆମେ ଯେତେବେଳେ କହୁଥିଲେ, ପ୍ରଭୁ ବିଚଳିତ, ବିବ୍ରତ, ଭୟଭୀତ, ଆଖି ଚକା ଚକା ଆଖିକି ଦେଖନ୍ତୁ, ପ୍ରଭୁଙ୍କର ଶ୍ରୀମୁଖକୁ ଦେଖନ୍ତୁ, ପ୍ରଭୁ ଚାହିଁ ରହିଛନ୍ତି ଗୋଟିଏ ଲୟ, ସତେ ଯେମିତି କିଛି ଜାଣିନାହାନ୍ତି। ଆଜି ପ୍ରଭୁଙ୍କର ଏ ବଦନ ଦେଖୁଛନ୍ତି ମହାପ୍ରଭୁ। ଟିକିଏ ପୂର୍ବରୁ ଯେତେବେଳେ ଶରଧା ବାଲିରେ ଭକ୍ତଙ୍କ ସହିତ ତାଙ୍କର ଭାବର ସମ୍ବନ୍ଧ, ଭାବର ସମ୍ପର୍କକୁ ଯୋଡ଼ିଥିଲେ, ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖିଥିଲେ। ଯେତେବେଳେ ଆମେ କହୁଥିଲେ ସେଇ ନହର ସମ୍ମୁଖସ୍ଥ ପ୍ରଭୁ ପହଞ୍ଚିଯିବେ, ପ୍ରଭୁଙ୍କର ସେତିକି ସେତିକି ଭୟ ମନ ଭିତରେ ରହିଛି, ପ୍ରଭୁଙ୍କ ମୁଖକୁ ଟିକେ ଚାହିଁବେ। ସେ ଶ୍ରୀମୁଖକୁ ଅବଲୋକନ କଲେ, ସନ୍ଦର୍ଶନ କଲେ ଆପଣ ବୁଝିପାରିବେ ମହାପ୍ରଭୁ ବାସ୍ତବରେ ଇଏ ମାନବୀୟ ଲୀଳା କରୁଅଛନ୍ତି ନା ନାହିଁ। ଦେଖନ୍ତୁ, ସେ ଫୁଲ ଅଳଙ୍କାର, ପୁଷ୍ପ ଅଳଙ୍କାର ଚମକ ନାହିଁ, ମୁଖର ଆଉ ଚମକ ନାହିଁ, ଲାଲି ଅଧରରେ ଆଉ ହସ ନାହିଁ, ଆଖିର ଆଉ ସେ ଯେଉଁ ଚାହାଣୀର ମାଧୁର୍ଯ୍ୟ ଆଉ ନାହିଁ। କାହିଁକି ନା ଭୟରେ। କଥା ତ ଦେଇଥିଲେ ଆସିବା ପାଇଁ, କିନ୍ତୁ ଆସିଲେ ନାହିଁ। କିନ୍ତୁ ମାଙ୍କର ଆଜି ଆଗମନ ଯେତେବେଳେ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିରାଜମାନ କରି ମା ଆସି ରଥ ସମ୍ମୁଖରେ ରହିଗଲେ। ମା ରଥ ପାର୍ଶ୍ୱରେ ନାହାନ୍ତି, ରଥର ପଶ୍ଚାତ ପାଖରେ ନାହାନ୍ତି, ସିଧାସଳଖ ମହାପ୍ରଭୁଙ୍କର ରଥ ସମ୍ମୁଖରେ ଆଜି ଠିଆ ହେବେ। ସେ ଦଣ୍ଡାୟମାନ ମା ଆସୁଛନ୍ତି ଶ୍ରୀମନ୍ଦିରରୁ। ଯେତେବେଳେ ଅରୁଣସ୍ତମ୍ଭ ଚକଡ଼ା ନନ୍ଦାବର୍ତ୍ତ ପାବଛ ସିଂହଦ୍ୱାରରୁ ମାଙ୍କର ପାଲିଙ୍କିକି ଯେତେବେଳେ ପ୍ରଭୁ ଦର୍ଶନ କରିଛନ୍ତି, ଆସିଗଲେ ମା, ସେ ବିଚଳିତ ନ ହୋଇ, ଯେଉଁ କୁହାଯାଏ କିଛି ନ ଜାଣିଲା ଭଳି ପ୍ରଭୁ ଠିଆ ହେଇଯିବେ। କାହିଁକି ଆମେ କହୁଥିଲେ ଲକ୍ଷ୍ମୀ ଯେତେବେଳେ ଆଗମନ କରିଛନ୍ତି, ସମସ୍ତେ କୁହନ୍ତି ସୁଭଦ୍ରା କ'ଣ ମହାଲକ୍ଷ୍ମୀ? ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ ସୁଭଦ୍ରା ଅନ୍ୟ କେହି ନୁହନ୍ତି, ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ। ନୀଳାଦ୍ରି ମହୋଦୟରେ ସୁଭଦ୍ରାଙ୍କୁ ମହାଲକ୍ଷ୍ମୀ ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। ତେଣୁ ସୁଭଦ୍ରାଙ୍କର ଇଏ ଲକ୍ଷ୍ମୀଙ୍କର ସମ୍ପର୍କ, ବାସ୍ତବରେ ଇଏ ଲୀଳା କାହାର? କାରଣ ଆମେ ଯେତେବେଳେ ଦେଖୁଛେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସୁଭଦ୍ରା ହିଁ ମହାଲକ୍ଷ୍ମୀ ବୋଲି ପ୍ରତିପାଦିତ କରାଯାଇଛି। ତନ୍ତ୍ରଶାସ୍ତ୍ରରେ ଆଦ୍ୟାଶକ୍ତି ତ୍ରିବିଧ, କୃଷ୍ଣବର୍ଣ୍ଣା ମହାକାଳୀ, ପୀତବର୍ଣ୍ଣା ମହାଲକ୍ଷ୍ମୀ, ଶ୍ୱେତବର୍ଣ୍ଣା ମହାସରସ୍ୱତୀ। ଏଭଳି ଭାବରେ ଯେଉଁ ଆଦ୍ୟାଶକ୍ତି ତ୍ରିବିଧ ତନ୍ତ୍ରଶାସ୍ତ୍ରକୁ ଯେତେବେଳେ ଦେଖିବେ, ତେଣୁ ପୀତବର୍ଣ୍ଣା ସୁଭଦ୍ରା ମହାଲକ୍ଷ୍ମୀ, ଶ୍ୱେତବର୍ଣ୍ଣା ବଳଭଦ୍ର ମହାସରସ୍ୱତୀ। ଶାକ୍ତମାନଙ୍କ ମତରେ କୃଷ୍ଣବର୍ଣ୍ଣ ଜଗନ୍ନାଥ ହେଉଛନ୍ତି ମହାକାଳୀ। କାରଣ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପ୍ରଭୁ ନାରୀ ପୁରୁଷ ସେ କିଏ ଏକଥା ସମସ୍ତେ କେବେ ସେ ପୁରୁଷ, ସେ ହିଁ ନାରୀ। ତେଣୁ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ, କୃଷ୍ଣବର୍ଣ୍ଣ ଜଗନ୍ନାଥ ମହାକାଳୀ, ପୀତବର୍ଣ୍ଣା ସୁଭଦ୍ରା ମହାଲକ୍ଷ୍ମୀ, ଶ୍ୱେତବର୍ଣ୍ଣା ବଳଭଦ୍ର ମହାସରସ୍ୱତୀ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଯେଉଁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତେଣୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସେଇ ତ୍ରିମୂର୍ତ୍ତି ତ୍ରିଶକ୍ତି। ତେବେ ସୁଭଦ୍ରା ହେଉଛନ୍ତି ମହାଲକ୍ଷ୍ମୀ। ଶାସ୍ତ୍ର ସେଇଥିପାଇଁ କହିଲେ ପୀତବର୍ଣ୍ଣା ସୁଭଦ୍ରା ମହାଲକ୍ଷ୍ମୀ, ଶ୍ୱେତବର୍ଣ୍ଣ ବଳଭଦ୍ର ମହାସରସ୍ୱତୀ ଏବଂ କୃଷ୍ଣବର୍ଣ୍ଣ ଜଗନ୍ନାଥ ମହାକାଳୀ ବୋଲି ଆମେ କହିଛେ। ସମସ୍ତ ସମ୍ପୃକ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ଧଳା ଛତ୍ରୀ ଧରି ମହାପ୍ରଭୁ ତାଙ୍କର ଆଗମନ କରିଛନ୍ତି। ଲକ୍ଷ୍ମୀ ମା ସାଆନ୍ତାଣୀ ଆସିଛନ୍ତି। ଆମେ ଯେତେବେଳେ କହୁଛେ ଲକ୍ଷ୍ମୀଙ୍କର କଥା, ସପ୍ତଶତୀ ଚଣ୍ଡୀରେ ତିନୋଟି ଚରିତ୍ର ବା ତିନୋଟି ଚରିତ୍ରର ଦେବୀ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପ୍ରଥମ ଚରିତ୍ରରେ ମହାକାଳୀଙ୍କ ଦ୍ୱାରା ମଧୁ କୈଟଭ ବଧ ହୋଇଛି। ମଧ୍ୟମ ଚରିତ୍ରରେ ମହାଲକ୍ଷ୍ମୀଙ୍କ ଦ୍ୱାରା ମହିଷାସୁର ମୃତ୍ୟୁ ହୋଇଛି ଏବଂ ଉତ୍ତର ଚରିତରେ ମା ସରସ୍ୱତୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭଙ୍କର ନିଧନ ହୋଇଛି। ତେଣୁ ଏ ଆଲୋଚନାରୁ ସୁଭଦ୍ରା ହିଁ ମହାଲକ୍ଷ୍ମୀ ବୋଲି ପ୍ରତିପାଦିତ ହୋଇଥାନ୍ତି। ଶକ୍ତିଙ୍କର ଉପାସନା, ଶକ୍ତି ଉପାସନା, ପୁଣି ସେଥିରେ ମଧ୍ୟ ସୁଭଦ୍ରାଙ୍କୁ ନେଇ କୁହାଯାଇଛି, ସୁଭଦ୍ରା କ'ଣ ଆଦ୍ୟାଶକ୍ତି ଯୋଗମାୟା ବିମଳା? ସୁଭଦ୍ରା ହିଁ ସ୍ୱୟଂ ଶକ୍ତି ଭବାନୀ ଯୋଗମାୟା। ଏ ପ୍ରକାର ମତ ବିଭିନ୍ନ ଶାସ୍ତ୍ରରେ ପ୍ରଦାନ କରାଯାଇଛି। ବଡ଼ଦାଣ୍ଡର ଶ୍ରୀନହର ସମ୍ମୁଖସ୍ଥ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସ୍ଥାନ କେଉଁଠି ନା ଆଦ୍ୟ ସେବକ ଗଜପତି ମହାରାଜଙ୍କର ବାସ ନହର, ଶ୍ରୀନହର। ଗୋଟିଏ ବାଲିସାହିରେ ସାମାକାଳୀଙ୍କ ପାଖରେ ପୁରୁଣା ନହର ଅଛି। ଇଏ ରଜାଙ୍କର ଇଏ ହେଉଛି ଶ୍ରୀନହର, ଯେଉଁ ଶ୍ରୀନହରରେ ବର୍ତ୍ତମାନ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ବାସ କରୁଛନ୍ତି। ତେଣୁ ନହର ବୋଲି ବାସ ବୋଲି କୁହାଯାଏ, ରାଜବାସ, ରାଜପ୍ରସାଦ ବୋଲି କୁହାଯାଏ, ରଜାଙ୍କର ପ୍ରସାଦ ଇଏ। ତେଣୁ ସେ ରାଜାଙ୍କ ପ୍ରସାଦ, ରାଜାଙ୍କ ନହର ପାଖରେ ପ୍ରଭୁ ଅଟକିଲେ। କହିଲେ ନାଇଁ, ଆଉ ଆଗକୁ ଗଲେ ବିପଦ ଅଛି। ପ୍ରଭୁ ଜାଣନ୍ତି ନା, ଅନ୍ତର୍ଯାମୀ, ସର୍ବଜ୍ଞାତା। ସିଏ ଯେଉଁ ଆମେ କହୁଛେ ସର୍ବଜ୍ଞାତା, ପ୍ରକୃତରେ ସେ ତାଙ୍କ କଥା ଜାଣିଗଲେ, ଲକ୍ଷ୍ମୀଙ୍କ କଥା ଜାଣିଗଲେ। କହିଲେ ଆଉ ଆଗକୁ ପାଦେ ଯିବି ମାନେ ବିପଦ ନିଶ୍ଚିତ ରହିଛି। ତେଣୁ ବିପଦକୁ ଯିବି କାହିଁକି? ବିପଦକୁ ଯିବାର ନାହିଁ, ପଙ୍କୁକୁ ଯିବାର ନାହିଁ, ଗୋଡ଼ ଧୋଇବାର ନାହିଁ। ଧୀର ସ୍ଥିର ଭାବରେ କିଛି ନ ଜାଣିଲା ଭଳି ରହିଗଲେ, ଅଟକି ଯାଇଛନ୍ତି। ପ୍ରଭୁଙ୍କ ମୁହଁକୁ ଚାହାନ୍ତୁ ଆପଣ, ସତେ ଯେମିତି ପ୍ରଭୁ 14 ଭୁବନ ବାରତା କିଛି ଜାଣିନାହାନ୍ତି, ପ୍ରଭୁ କୁଆଡ଼େ ଆସିଥିଲେ କିଛି ଜାଣିନାହାନ୍ତି, ପ୍ରଭୁ କେଉଁ ଭକ୍ତକୁ ବି ଚିହ୍ନି ନାହାନ୍ତି, ପ୍ରଭୁ କେଉଁଠି ବସିଛନ୍ତି ତାହା ବି ମଧ୍ୟ ଜାଣିନାହାନ୍ତି। ସତେ ଅବା ମନେ ହୁଏ ମହାପ୍ରଭୁ ସମସ୍ତଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ସତେ କିଛି ନ ଜଣିଛନ୍ତି, ଅଜଣା ପୁରୁଷ ଭଳି, ଅଜ୍ଞାତ ଲୋକ ଭଳି ମହାପ୍ରଭୁ ନୀରବତାର ସହିତ ଚାହିଁଛନ୍ତି। ଏ ଭାବ ପ୍ରକାଶ କରୁଛନ୍ତି, କାରଣ ଇଏ ଭାବର ଠାକୁର, ଇଏ ଭାବଗ୍ରାହୀ। ସବୁ କଥା ସିଏ ତାଙ୍କର ମୁଖରେ ହିଁ ସଂକେତ ପ୍ରଦାନ କରନ୍ତି। ଭକ୍ତକୁ ଯେତେବେଳେ ଡାକନ୍ତି, ଭକ୍ତର କଥା ବୁଝନ୍ତି, ଭକ୍ତକୁ କୁହନ୍ତି, ତାଙ୍କ ସଂକେତ ଅଛି, ଠାର ଅଛି, ଠାର ଅଛି, ଯେଉଁ ଠାରକୁ ପଞ୍ଚସଖା ଯୁଗୀୟ ଭକ୍ତମାନେ ବୁଝିପାରିଥିଲେ। ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ ଏ ସମସ୍ତ ମହାପ୍ରଭୁଙ୍କର ଠାରକୁ, ତାଙ୍କର ସାଙ୍କେତିକ ସଂକେତକୁ ବୁଝିଯାଆନ୍ତି। ତେଣୁ ମହାପ୍ରଭୁ ଆଜି ସଂକେତ କିଛି ଦେଉନାହାନ୍ତି। ମହାପ୍ରଭୁଙ୍କର ସଂକେତ କିଛି ନାହିଁ। ମହାପ୍ରଭୁଙ୍କର ଆଖି କଥା କହୁଛି ନା, ମହାପ୍ରଭୁଙ୍କ ଅଧର ହସୁଛି ନା। ଏପଟେ ବଳଭଦ୍ର ସୁଭଦ୍ରା ଯେତେବେଳେ ପହଞ୍ଚି ଯାଇଛନ୍ତି, ବଡ଼ ଭାଇ ଟିକେ ଚାହୁଁଛନ୍ତି କାହାକୁ ନା କଳି କି ଭେଟ କି ରାଗ ଶାନ୍ତ ହେଲା କି, କଳି ହେଲା କି ଆଉ ନା ଆଉ କିଛି ତାଙ୍କର ଆଲୋଚନା ବା କଥା ବଢ଼ିଲା କି ଆଉ କାନଉଛନ୍ତି। କାରଣ ବଳଭଦ୍ର ଯେତେବେଳେ ଯିବେ, ଲକ୍ଷ୍ମୀ ଯେତେବେଳେ ଯିବେ, ବଳଭଦ୍ରଙ୍କ ରଥରେ ଗୋଟେ ଆବରଣ ଦିଆଯାଏ, କନା ଲୁଚେଇ ଦିଆଯାଏ ବଳଭଦ୍ରଙ୍କୁ। କାହିଁକି ନା ଯେତେବେଳେ ଭାଇ ବୋହୂ ଯାଉଛନ୍ତି, ବଳଭଦ୍ର ଦେଢ଼ଶୁର ହେବେ, ବଡ଼ ଭାଇ। ଏ ଓଡ଼ିଆର ପରମ୍ପରା, ଓଡ଼ିଆଣୀର ପରମ୍ପରା ଦେଖୁଛନ୍ତି କିଏ ଆସୁଛନ୍ତି ନା ଯେତେବେଳେ ଆଗମନ ଦିହୁଡ଼ି ଧରି ବୈଜୟନ୍ତୀ ବାଜା ସହିତ ରାଜଗୁରୁଙ୍କ ସହିତ ରାଜପ୍ରସାଦରୁ ଆଗମନ କରୁଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ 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 ଦିବ୍ୟସିଂହ ଦେବ। ତାଙ୍କର ଆଗମନ କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଏ ଆଗମନ କାହିଁକି କରନ୍ତି ନା ପ୍ରଭୁ କହିଥିବେ ଟିକେ ମଧ୍ୟସ୍ଥି ହେବାକୁ ପଡ଼ିବ, କାରଣ ତାଙ୍କର ରାଗ, ତାଙ୍କର କ୍ରୋଧ ଶାନ୍ତ କରିବାକୁ ପଡ଼ିବ। ତୁମକୁ ଆସିବାକୁ ପଡ଼ିବ ରାଜନ, ତୁମକୁ ଆସିବାକୁ ପଡ଼ିବ ରାଜନ। ସେଇ ଛେରା ପହଁରାର ପରିପାଟି, ରାଜକୀୟ ପରିପାଟି ଯେଉଁ କୁହାଯାଏ, ବସ୍ତ୍ର ରାଜକୀୟ ପରିପାଟି। ଯେତେବେଳେ ଦେଖୁଥିଲେ ଲକ୍ଷ୍ମୀ ଆସୁଥିଲେ, ଧଳା ଛତ୍ରୀ ଆସୁଥିଲେ। ପ୍ରଭୁ ଯେତେବେଳେ ଆସନ୍ତି, ଧଳା କଳା ଛତ୍ରୀ ଆସନ୍ତି। ବର୍ତ୍ତମାନ ତାଙ୍କର ଆଦ୍ୟ ସେବକ ଯାଉଛନ୍ତି, ତାଙ୍କ ପାଖରେ ମଧ୍ୟ ଛତ୍ରୀ ରହିଛି। କାହିଁକି? ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ଇଏ ସାକ୍ଷାତ ମହାପ୍ରଭୁଙ୍କର ଚଳନ୍ତି ବିଷ୍ଣୁ। ଆମେ ଯେତେବେଳେ କହୁ ଆଦ୍ୟ ସେବକ ତାଙ୍କର ସେବା କରିବାକୁ ଯାଆନ୍ତି, ଅତ୍ୟନ୍ତ ଭାବପ୍ରବଣତା, ଶ୍ରଦ୍ଧାର ସହିତ ସେ ସେବାକୁ ସମ୍ପନ୍ନ କରିବେ। ତେଣୁ ରଥ ସମ୍ମୁଖକୁ ଯିବାକୁ ପଡ଼ିବ। ରଥ ସମ୍ମୁଖରେ ଦଣ୍ଡାୟମାନ ହେଇ ମାଙ୍କର କଥାକୁ ବୁଝିବାକୁ ପଡ଼ିବ। କେତେବେଳେ ପ୍ରଭୁଙ୍କର ସେବା କରନ୍ତି, କିନ୍ତୁ ଆଜି ସେ ମାଙ୍କର କଥାକୁ ବୁଝିବେ, ପ୍ରଭୁଙ୍କ ପାଇଁ ବୁଝିବେ। ପ୍ରଭୁ ଯେତେବେଳେ ତାଙ୍କର କହିଛନ୍ତି ତୁମେ ଆସିବାକୁ ପଡ଼ିବ, ମହାପ୍ରଭୁ ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜକୁ ଦେଖୁଛନ୍ତି, ଟିକିଏ ମନରେ ଟିକିଏ ଟିକିଏ ହରସ ଆସୁଛି। କାହିଁକି ନା ବୁଝିଗଲେ ବୋଧ ହୁଏ ସମାଧାନ ହେଇଯିବ, ଆଉ ଲକ୍ଷ୍ମୀଙ୍କର କ୍ରୋଧ ରହିବ ନାହିଁ, ଶାନ୍ତ ହେଇଯିବେ। ତେଣୁ ମାଙ୍କୁ ମଧ୍ୟ ସେ ପ୍ରାର୍ଥନା କରିବେ, ମା ଯାହା ହେଇଛି ହେଇଛି, ଆଉ ଇଏ ଦାଣ୍ଡ ମଝିରେ ଏ ପ୍ରକାର ଏ ପରମ୍ପରା ଭିତରେ ଆମେ କ'ଣ, ଆପଣ କ'ଣ ପ୍ରଭୁ ଅଟକେଇବେ ପ୍ରଭୁଙ୍କୁ? ନିଶ୍ଚିତ ଭାବରେ ଏ ଭାବକୁ ବୁଝେଇଥାଏ। ଲକ୍ଷ୍ମୀ କିନ୍ତୁ ତାଙ୍କର ପାଲିଙ୍କିରୁ ଓହ୍ଲଉନାହାନ୍ତି ଯେ ପର୍ଯ୍ୟନ୍ତ ସିଏ କଥା ଦେଇଛନ୍ତି, କିଏ ଆସୁଛନ୍ତି ତୁମ ପାଖକୁ ଆସନ୍ତୁ। ଭିତରେ ଭିତରେ କଥା ଚାଲିଛି, ପ୍ରଭୁ ନୀରବ ଦ୍ରଷ୍ଟା। ଲକ୍ଷ୍ମୀ କିନ୍ତୁ ତାଙ୍କର ପାଲିଙ୍କିରୁ ଓହ୍ଲଉନାହାନ୍ତି, ଦେଖୁଛନ୍ତି ଜଗନ୍ନାଥଙ୍କ ପାଇଁ କିଏ ଆସୁଛନ୍ତି, କିଏ କହିବ ଜଗନ୍ନାଥଙ୍କ ପାଇଁ। ରଥକୁ ଆଗକୁ ଯିବାକୁ ଦଉନାହାନ୍ତି, ରଥ ମଝିରେ ବଡ଼ ଦାଣ୍ଡରେ ସେ ତାଙ୍କର ଅଟକେଇ ଦେଇଛନ୍ତି ପ୍ରଭୁଙ୍କୁ ତାଙ୍କର। ଇଏ ହେଉଛି ତାଙ୍କର ମାନବୀୟ ଲୀଳା। ଅନେକ ମାନବୀୟ ଲୀଳାରୁ ଇଏ ଏକ ଅନନ୍ୟ ଦୃଷ୍ଟାନ୍ତ ମାନବୀୟ ଲୀଳା। ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁଭଳି ଭାବର ଆଦାନ ପ୍ରଦାନ ହେଇଥାଏ, ରାଗରୋଷର ଆଦାନ ପ୍ରଦାନ ହେଇଥାଏ, ପୁନଶ୍ଚ ସମାଧାନର ପ୍ରୀତି ସହିତ ଶାନ୍ତର ପରିବେଶ ଆସେ, ସେ କଥା ମଧ୍ୟ ଆଜି ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରଭୁଙ୍କର ଇଏ ମହୋତ୍ସବ ଶ୍ରୀଗୁଣ୍ଡିଚା ମହୋତ୍ସବରେ ମଧ୍ୟ ଆମେ ଦର୍ଶନ କରିବା। ଧୀରେ ଧୀରେ ଗୋଟିଏ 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 ପାଦ ଲକ୍ଷ୍ମୀଙ୍କର ଆଗମନ ହେଲା। ଗୋଟିଏ ଗୋଟିଏ ସେ ଚାଲିକି ଆସିବେ, ରଥ ସମ୍ମୁଖରେ ରହିବେ, ସ୍ୱତନ୍ତ୍ର ଭାବରେ ନୀତି ସମ୍ପାଦନ କରାଯିବ। ସେ କ'ଣ କ'ଣ ନୀତି ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି, କେଉଁ କେଉଁ ନୀତି ପ୍ରଭୁଙ୍କର ସମ୍ପନ୍ନ କରାଯାଏ। ତେଣୁ ଇଏ ଯାତ୍ରାକୁ ଯେତେବେଳେ ଆପଣ ଦେଖିବେ, ଯାତ୍ରା ତ ଶେଷ ହେଇଗଲା। ଲକ୍ଷ୍ମୀ ନାରାୟଣ ଭେଟ ଯେଉଁ କୁହାଯାଏ ବାହୁଡ଼ା ଯାତ୍ରାର ଅନ୍ତିମ ନୀତି ହେଉଛି କ'ଣ? ଅନ୍ତିମ ଆହୁରି ଅନେକ ରଥ ଉପରେ ନୀତି ଅଛି, କିନ୍ତୁ ବାଟ ନୀତି ଯେଉଁ କୁହାଯାଏ, ରଥ ଉପରେ ପ୍ରଭୁଙ୍କର ନୀତି ହେବନି। ଯେଉଁଠୁ ନୀତି ବନ୍ଦ ହେଇଛି ଗୁଣ୍ଡିଚା ମନ୍ଦିରରୁ ଗୋପାଳ ବଲ୍ଲଭ ସକାଳ ଧୂପଟୁ ମହାପ୍ରଭୁ ଖେଚେଡ଼ି ଖେଇକି ଆସିଛନ୍ତି ରଥ ଉପରକୁ, ଆଉ ନୀତି ହେଇନି, ପୁଣି ସେଇଠୁ ନୀତି ରଥ ଉପରେ ଧରାଯିବ। କିନ୍ତୁ ବାଟରେ ଯେଉଁ ବାହୁଡ଼ା ଯାତ୍ରାର ଯେମିତି ପୋଡ଼ପିଠାର ଅନ୍ୟାନ୍ୟ ନୀତି, ଛେରା ପହଁରାର ଅନ୍ୟାନ୍ୟ ନୀତି ଏସବୁ ରହିଥାଏ, ଆଜି ସେହିଭଳି ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ସ୍ୱତନ୍ତ୍ର ଭାବରେ, ଯେଉଁ ଲକ୍ଷ୍ମୀନାରାୟଣ ଭେଟକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ଉତ୍କଣ୍ଠା ଦେଖନ୍ତୁ, କେତେ କେତେ ଉତ୍ସାହ, କେତେ କେତେ ଉତ୍ସାହ ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି। କାହିଁକି କ'ଣ ହେଉଛି ନୀତି ସମସ୍ତେ ଜାଣିଛନ୍ତି, ମା ରାଗିଛନ୍ତି, ମାଙ୍କ ମୁହଁକୁ ମା କ'ଣ କହିବେ। ତେଣୁ ମହାପ୍ରଭୁଙ୍କର ରଥ ଆସି ଶ୍ରୀନହରରେ ପହଞ୍ଚିଛି। ମହାଜନ ସେବକମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଟବସ୍ତ୍ର ମାଳ ଫୁଲ ଅଳଙ୍କାରରେ ବେଶ କରି ଖାଲି ଆଣିବେନି, ମହାଲକ୍ଷ୍ମୀ ଖାଲି ଆସିବେନି। ହେରା ପଞ୍ଚମୀକି ଗଲେ ମଧ୍ୟ ମହାପ୍ରଭୁଙ୍କର ମହାଲକ୍ଷ୍ମୀ ପାଟବସ୍ତ୍ର ପରିଧାନ କରନ୍ତି, ମାଳ ଫୁଲ ଚୂଳ ଲାଗି ହେଇଥାନ୍ତି ଠାକୁରାଣୀ। ଆଜି ବି ମଧ୍ୟ ଲକ୍ଷ୍ମୀ ନାରାୟଣ ଭେଟ ଯେତେବେଳେ ଆସିଛନ୍ତି, ସେ ତାଙ୍କର ମହାଜନ ସେବକମାନେ ତାଙ୍କର ଲକ୍ଷ୍ମୀ ଠାକୁରାଣୀକୁ ପାଟବସ୍ତ୍ର ସହିତ ମାଳ ଫୁଲ ଅଳଙ୍କାରରେ ବେଶ କରିଥାନ୍ତି। ସାତ ପାହାଚ ଦ୍ୱାରଠାରେ ପାଲିଙ୍କି ଯେତେବେଳେ ରହିଥିବ, ସାତ ପାହାଚ ଦ୍ୱାର ନିକଟରେ ପାଲିଙ୍କି ରହିଥିବ, ସେଇ ପାଲିଙ୍କିରେ ବିଜେ କରିକି ପାଲିଙ୍କି ଆନନ୍ଦ ବଜାର ଦେଇ ଚାହାଣୀ ମଣ୍ଡପକୁ ନିଆଯାଏ। ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଯେତେବେଳେ ବିଜେ ହେବା ପରେ ପାଲିଙ୍କି ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ଜଗନ୍ନାଥଙ୍କ ରଥ ନିକଟରେ ପହଞ୍ଚି ଯାଆନ୍ତି। ଚାହାଣୀ ମଣ୍ଡପର ଆଜି ମଣ୍ଡପର ସ୍ୱତନ୍ତ୍ରତା, ଯେଉଁ ମଣ୍ଡପକୁ କେବଳ ମହାଲକ୍ଷ୍ମୀ ଆଜିର ଦିନରେ, ସେଇ ମଣ୍ଡପକୁ ମହାଲକ୍ଷ୍ମୀ ଗୋଟିଏ ଦିନ ଆସନ୍ତି ବର୍ଷକୁ ଚାହାଣୀ ମଣ୍ଡପକୁ। ଏପଟେ ତାଙ୍କର ଅଙ୍ଗଲାଗି ସେବକ ଦୈତାପତିମାନେ ଯେତେବେଳେ କହିଲେ ଯେ ପ୍ରଭୁଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ହଉ ସଂକେତ, ଏପଟେ ଦେଖନ୍ତୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜଗତଜନନୀ ପରିଦାତ୍ରୀ ମା ଲକ୍ଷ୍ମୀଙ୍କୁ ପାଲିଙ୍କିରୁ ଯେତେବେଳେ ଓହ୍ଲେଇଛନ୍ତି, ପାଲିଙ୍କିରୁ ବାହାରିବେ, ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଶ୍ରୀହସ୍ତରେ ସେ ବିଜେ କରିବେ ଏବଂ ରଥର ତଳଭାଗରେ ରହି, ରଥ ସମ୍ମୁଖର ତଳଭାଗରେ ରହି ଦେଖନ୍ତୁ କିଭଳି ଭାବରେ ସେପଟେ ଏକାଏକ ସେବକ ପତି ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି। ରଥରୁ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ଗୋଟିଏ ପୁଣି ପୁନର୍ବାର ଆଣିବେ ମହାଲକ୍ଷ୍ମୀଙ୍କ ପାଇଁ, ଶାନ୍ତ ହେବା ପାଇଁ। ପ୍ରଭୁ କିନ୍ତୁ ଦେଖନ୍ତୁ ପ୍ରଭୁଙ୍କ ମୁହଁ, ଆଜି ଯେଉଁ ମୁହଁ କଥା କହୁଥିଲେ, ସତରେ କ'ଣ ପ୍ରଭୁ ଭୟଭୀତ ଅଛନ୍ତି? ଏପଟେ ଲକ୍ଷ୍ମୀଙ୍କୁ କିଭଳି ଭାବରେ ଆମେ ଦେଖୁଛେ ରଥ ସୁସଜ୍ଜିତ ହେଇଛନ୍ତି ବିବିଧ ପ୍ରକାର ଶୁକ୍ଳ ଫୁଲରେ। ମହାଜନ ସେବକମାନେ ମହାଲକ୍ଷ୍ମୀଙ୍କୁ ସଜେଇ ଦେଇଛନ୍ତି, ବେଶ କରିଛନ୍ତି, ବେଶ ହୋଇଥାନ୍ତି। ଏପଟେ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ମାଙ୍କୁ ହାତରେ ଧରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ତୁମେ ହିଁ ଶାନ୍ତ ହେଇଯାଅ। ମାଙ୍କୁ କହୁଛନ୍ତି, ମା ତୁମେ ହିଁ ଶାନ୍ତ ହେଇଯାଅ। କାରଣ ପ୍ରକୃତରେ ପ୍ରଭୁ କ'ଣ ରାଗିଛନ୍ତି? ହଁ, ପ୍ରଭୁ ରାଗିବେନି। ଅଧ ବାଟରେ ସମସ୍ତଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ରଥ ଅଟକେଇ ଦେବା କାହାର ଶକ୍ତି ଥାଏ? ନନ୍ଦିଘୋଷ ରଥକୁ ମହାପ୍ରଭୁଙ୍କୁ ଅଟକେଇ ଦେବା ଏ କାହାର ଶକ୍ତି ନାହିଁ, କେହି ଅଟକେଇ ପାରନ୍ତି ନାହିଁ। ଯିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଦେଶ ପ୍ରଦାନ କରନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ଦ୍ଦେଶ ଦିଅନ୍ତି, ଯାହାଙ୍କର ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ତାଙ୍କୁ ପୁଣି କିଏ ଆଦେଶ ଦେଉଛି, ତାଙ୍କୁ ପୁଣି କିଏ ଇଙ୍ଗିତ କରୁଛି, ତାଙ୍କୁ ପୁଣି କିଏ କହୁଛି? ସହ୍ୟ କରିପାରିବେ ମହାପ୍ରଭୁ? ପୁଣି ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ତଥାପି ସହିବାକୁ ପଡ଼ୁଛି। ପ୍ରଭୁ କହିଲେ, ହଉ ଯାହା ହେଇଛି ହେଇଛି, ଗଲା କଥା ଭୁଲି ଯିବାକୁ ପଡ଼ିବ, ଗଲା କଥାକୁ ଆଉ ଭାବିବାକୁ ପଡ଼ିବନି। ଏପଟେ ମହାଲକ୍ଷ୍ମୀ କିନ୍ତୁ ରଥ ଆଗରୁ ହଟୁନାହାନ୍ତି। ଆମେ ଯେମିତି ଆମକୁ ନ ନେଲେ ଆମେ ଗାଡ଼ି ଆଗରେ ଠିଆ ହେଇଯିବା ନା ନାଇଁ? କେମିତି ଗାଡ଼ି ଚଲେଇବ? ଗାଡ଼ି ଚଲେଇ ଦିଅ, ମୁଁ ଗାଡ଼ି ଆଗରେ ଠିଆ ହେବି, କେମିତି ଗାଡ଼ି ନେଇକି ଯିବ ଦେଖିବା। ମହାଲକ୍ଷ୍ମୀ ଏକ ଜିଦ୍ଦିରେ ରହିଛନ୍ତି, ସିଂହଦ୍ୱାରକୁ ତୁମେ ପଶି ପାରିବନି, ସିଂହଦ୍ୱାରରେ ତୁମ ରଥର ସ୍ଥାନ ନାହିଁ। କାରଣ ବଳଭଦ୍ରଙ୍କର ରଥ ଗଲା, କିଛି ତ ହେଲାନି। ସୁଭଦ୍ରାଙ୍କର ରଥ ଗଲା, କିଛି ତ ହେଲାନି। ବଡ଼ବାଡ଼ ମଣିମା ନୀରବତାର ସହିତ ରହିଗଲେ। ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ମାଳ ଆସି ମହାଲକ୍ଷ୍ମୀଙ୍କର ଗଳାରେ ବା ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗରେ ଏକାକ ସେବକ ପତି ମହାପାତ୍ର ହିଁ ତାଙ୍କର ଲାଗି କରେଇ ଦେଇ, ଏପଟେ ମଧ୍ୟ ବନ୍ଦାପନା ନୀତି ରହିଛି। ସମସ୍ତ ବନ୍ଦାପନା ନୀତି ପତି ମହାପାତ୍ରଙ୍କ ଦ୍ୱାରା ହେବ। ଏବଂ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ଭେଟ ଯେଉଁ ଦର୍ଶନ, ଯେଉଁ କୁହାଯାଏ ଲକ୍ଷ୍ମୀନାରାୟଣଙ୍କର ଭେଟ ଦର୍ଶନରେ ଅଶେଷ ପୁଣ୍ୟ ମିଳିଥାଏ, ଅଶେଷ ପୁଣ୍ୟ। ଶ୍ରୀନହର ସମ୍ମୁଖରେ, ଶ୍ରୀନହରର ସିଂହଦ୍ୱାରରେ ଇଏ ରଜାଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଇଏ ସିଂହଦ୍ୱାର, ମହାପ୍ରଭୁଙ୍କର ସିଂହଦ୍ୱାର ରହିଛି। ଦେଖନ୍ତୁ, ସେଇ ସିଂହଦ୍ୱାର, ଶ୍ରୀନହର ସିଂହଦ୍ୱାର ସମ୍ମୁଖରେ ହସ୍ତରେ ଲକ୍ଷ୍ମୀକୁ ଧରି ବିଜେ କରି ଜଗନ୍ନାଥଙ୍କ ସହିତ ଭେଟ କରାଉଛନ୍ତି। ଇଏ କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ, ଇଏ କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ। କାରଣ ଚାହାଣୀ ମଣ୍ଡପରୁ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲେ, ମା ଆଉ ସମ୍ଭାଳି ପାରିନାହାନ୍ତି। ନାଇଁ ନାଇଁ ନାଇଁ, ଆଙ୍କୁ ଆଉ ପୁରେଇବାକୁ ପଡ଼ିବନି ସିଂହଦ୍ୱାରରେ, ଶ୍ରୀମନ୍ଦିରରେ ଇଏ ପ୍ରବେଶ କରିବେନି। ରାଗ ରହିଛି, କର୍ପୂର ଲାଗି ହେଲା, ବିବିଧ ପ୍ରକାର ପୁଷ୍ପମାଲ୍ୟ ଲାଗି କରାଯାଉଛନ୍ତି ଏବଂ ସମସ୍ତ ନୀତି ଦେବନୀତି ସମ୍ପନ୍ନ କରାଯିବ। ରାଜଗୁରୁଙ୍କ ସମେତ ରାଜ ପରିବାର ସହିତ, ରାଜ ପରିବାର ରାଜଗୁରୁଙ୍କ ସହିତ ରାଜା ନିଜେ ତାଙ୍କର ଆଗମନ କରିଛନ୍ତି। ପୁଣି ଶ୍ରୀମନ୍ଦିରର ପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଉପସ୍ଥିତିରେ ଆଜି ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ଆପଣ ଦେଖୁଛନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ସରିଗଲା, ମା ପ୍ରଦକ୍ଷିଣ କରିବେ, ରଥ ଚତୁଃପାର୍ଶ୍ୱକୁ ବୁଲିବେ, କାରଣ ଶାନ୍ତ ହେଇଗଲେ ମା। ଏ ପରମ୍ପରା, ଏ ନିଆରା ପରମ୍ପରା, ଯେଉଁ ପରମ୍ପରାକୁ ଆମେ ଦେଖୁଛେ, ଯେଉଁ ପରମ୍ପରାକୁ ଆପଣମାନେ ଦେଖୁଛନ୍ତି। ରଥ ସମ୍ମୁଖରେ ଠିଆ ହେଇଥିଲେ, ବର୍ତ୍ତମାନ ରଥର ଚତୁଃପାର୍ଶ୍ୱ, ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱକୁ ମହାଲକ୍ଷ୍ମୀଙ୍କର ପ୍ରଦକ୍ଷିଣ କରିବେ, ତାପରେ ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଯେତେବେଳେ ମହାପ୍ରଭୁ ତାଙ୍କର ରଥ ଉପରେ ବସି ଏ ସମସ୍ତ ଦୃଶ୍ୟ ଦେଖିବେ, ରଥ ପ୍ରଦକ୍ଷିଣ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମନ୍ଦିରକୁ ବାହୁଡ଼ା ବିଜେ କରିବେ, ସଙ୍ଗେ ସଙ୍ଗେ ଶ୍ରୀନହରଠାରୁ ନନ୍ଦିଘୋଷ ରଥ ଟଣା ଆରମ୍ଭ ହେଇଯିବ। ପ୍ରଭୁ ଆଉ କହିବେ ଆଉ କିଛି ନାହିଁ, ଆଉ ଭୟ ନାହିଁ। ତେଣୁ ରଥ ପ୍ରଦକ୍ଷିଣ କରୁଛନ୍ତି ରଥର ଚତୁଃପାର୍ଶ୍ୱ। ଆଜି ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ମାଙ୍କର ଦର୍ଶନ ପାଉଛନ୍ତି, ପ୍ରଭୁଙ୍କ ରଥକୁ ପ୍ରଦକ୍ଷିଣ କରୁଛନ୍ତି। ରଥ ସମ୍ମୁଖରେ ଠିଆ ହେଇଥିବା, ଜିଦ୍ଦି କରିଥିବା, ସେ ଜିଦ୍ଦିକୁ ଅଭିମାନ କରିଥିବା ଅଭିମାନିନୀ ମାଙ୍କର ସମସ୍ତ ରାଗ ରୋଷକୁ ଶାନ୍ତ କରିଦେଇଛନ୍ତି ମହାପ୍ରଭୁ। ଆଜି ସେ ରଥକୁ ପରିକ୍ରମା କରୁଛନ୍ତି, ରଥକୁ ପ୍ରଦକ୍ଷିଣ କରୁଛନ୍ତି, ରଥ ଚତୁଃପାର୍ଶ୍ୱକୁ ଟିକେ ବୁଲୁଛନ୍ତି। ଇଏ କାହିଁକି? ଆଉ କ୍ରୋଧ ନାହିଁ, ଏ ଆନନ୍ଦରେ ବୁଲୁଛନ୍ତି। ମା ଯେତେବେଳେ ଆନନ୍ଦ ହେଇଗଲେ, ମହାପ୍ରଭୁଙ୍କର ମୁଖମଣ୍ଡଳ ପରିବର୍ତ୍ତନ ଆସିଗଲା। ଲାଲି ଅଧରରେ ଟିକିଏ ଟିକିଏ ହସ ଆସିଗଲାଣି, ଚକାଚକା ଆଖିରେ ଟିକିଏ ତାଙ୍କର ଯେଉଁ କୁହାଯାଏ ତେଜ, ମୁଖମଣ୍ଡଳ ଯେଉଁ ମଳିନ ପଡ଼ିଯାଇଥିଲା, ଭୟଭୀତ ହେଇଯାଇଥିଲା, ଧୀରେ ଧୀରେ ଭୟ ଭିତରୁ ସେ ତାଙ୍କର ସ୍ଥିର ଅବସ୍ଥାକୁ ଆସି ପୂର୍ବ ଅବସ୍ଥାକୁ ଫେରି ଆସିବେ ମହାପ୍ରଭୁ। ପ୍ରଭୁଙ୍କର ପୂର୍ବ ଅବସ୍ଥାରେ ନଥିଲେ ମା ଲକ୍ଷ୍ମୀଙ୍କୁ ଦେଖି। ଆପଣ ଯେତେବେଳେ ରଥ ଟଣା ଆରମ୍ଭ ହୋଇଯିବ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ସେ ମୁଖାର ବିନ୍ଦୁକୁ, ଯେଉଁ ମୁଖାର ବିନ୍ଦୁକୁ ଦେଖି ଶତକୋଟି ସମସ୍ତେ ଆକର୍ଷିତ ହୁଅନ୍ତି, ପୁନର୍ବାର ସେ ଆକର୍ଷଣ ଶକ୍ତି ମହାପ୍ରଭୁ ତାଙ୍କର ଆକର୍ଷଣରେ ଆକର୍ଷିତ କରିବେ ସାରା ଭକ୍ତଙ୍କୁ। ମା ଲକ୍ଷ୍ମୀ ନିଜେ ସେଇ ଦେଖନ୍ତୁ କିଭଳି ଭାବରେ ରଥର ପାର୍ଶ୍ୱରେ ଅଛନ୍ତି। ନୀତି ଚାଲିଛି, ନୀତି ବଢ଼ୁଛି। ଯେଉଁ ନୀତି ବଢ଼ୁଛି କୁହାଯାଏ ଏ ଲକ୍ଷ୍ମୀ ନାରାୟଣ ଭେଟ ସ୍ୱତନ୍ତ୍ର ଭାବରେ ପାଟବସ୍ତ୍ର ପରିଧାନ କରିଥିବା, ବିବିଧ ଅଳଙ୍କାରରେ, ମାଳ ଫୁଲ ସହିତ ଅଳଙ୍କାରରେ ବିମଣ୍ଡିତ ହୋଇ ବେଶ ହୋଇଥିବା ମା ଲକ୍ଷ୍ମୀ ନିଜେ ପ୍ରଭୁଙ୍କ ରଥରେ ରହିଛନ୍ତି। ପ୍ରଭୁ ଦେବଯାନରେ ଅଛନ୍ତି, ମା ଲକ୍ଷ୍ମୀ ମଧ୍ୟ ଜଗତଜନନୀ ପଡ଼ିଦାତ୍ରୀ ଲକ୍ଷ୍ମୀ ମଧ୍ୟ ସିଏ ବି ଅଛନ୍ତି କେଉଁଠାରେ? ସିଏ ବି ତାଙ୍କର ଦେବଯାନରେ। ଯେଉଁ ଦେବଯାନ କୁହାଯାଏ ପାଲିଙ୍କି, ଦେବଯାନ କୁହାଯାଏ ବିମାନ, ଦେବଯାନ କୁହାଯାଏ ରଥ, ଦେବଯାନ କୁହାଯାଏ ଚଉଦଳ, ଏ ବିଭିନ୍ନ ପ୍ରକାର ଦେବଯାନ ଅଛନ୍ତି। ପ୍ରଭୁଙ୍କର ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ସମ୍ପୃକ୍ତ ସେବକମାନେ, ଘଣ୍ଟୁଆ ସେବକ କୁହନ୍ତୁ, ରଥ ଉପରେ ଥିବା ଉପସ୍ଥିତ ସେବକମାନେ ମଧ୍ୟ ମହାପ୍ରଭୁଙ୍କ ଆଗରୁ ସମ୍ମୁଖ ଭାଗରୁ ଟିକେ ଘୁଞ୍ଚି ଯାଇଥାନ୍ତି। କାହିଁକି ନା ସିଏ ବି ବୁଝନ୍ତି ଉଭୟ ଉଭୟଙ୍କୁ ଦେଖିବେ। ଯଦି ଉଭୟ ଉଭୟଙ୍କର ଦର୍ଶନରେ ଆମେ ବାଧକ ହେବା, ତେବେ କୋପଦୃଷ୍ଟି ପଡ଼ିଯିବ ମହାଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଯିବ। ତେଣୁ କୋପଦୃଷ୍ଟି ପୂର୍ବରୁ ସିଏ ତାଙ୍କର ଯଥାସ୍ଥାନରେ ରହିଯାଆନ୍ତି। ଅର୍ଥାତ୍ ମାଙ୍କ ସମ୍ମୁଖ, ପ୍ରଭୁଙ୍କ ସମ୍ମୁଖରେ କେହି ରୁହନ୍ତି ନାହିଁ। ଦୁଇଟି ଆଖି, ଦୁଇଟି ଆଖି, ଚାରୋଟି ଆଖିର ମିଳନ ହେଇଯାଏ, ଚାରୋଟି ଆଖିର ମିଳନ ହେଇଯାଏ। ଯେଉଁ ଶକ୍ତି ସହିତ ପ୍ରଭୁଙ୍କର ଦର୍ଶନ ହେଇଥାଏ, ଯେଉଁ ଶକ୍ତିଙ୍କୁ ଆମେ କହୁଥିଲେ ସିଏ କ'ଣ ସୁଭଦ୍ରା? ନା ହଁ, ସିଏ ସୁଭଦ୍ରା। ସୁଭଦ୍ରା କ'ଣ ବିମଳା? ନା ହଁ, ସୁଭଦ୍ରା ବିମଳା। କାରଣ ସିଏ ହେଉଛନ୍ତି ଆଦ୍ୟାଶକ୍ତି, ଯେଉଁ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ବୋଲି କୁହାଯାଏ। ଜଗନ୍ନାଥଙ୍କୁ ମହାକାଳୀର ବର୍ଣ୍ଣନା କରାଯାଏ, ବଳଭଦ୍ରଙ୍କୁ ମହାସରସ୍ୱତୀ ଭାବରେ ବର୍ଣ୍ଣନା କରାଯାଏ, ସୁଭଦ୍ରାଙ୍କୁ ମହାଲକ୍ଷ୍ମୀ ଭାବରେ ବର୍ଣ୍ଣନା କରାଯାଏ। ତେଣୁ ଏ ସମସ୍ତ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ ଯେଉଁ ବର୍ଣ୍ଣନା ରହିଛି ତାହା ହିଁ ବାସ୍ତବରେ ବଡ଼ ରହସ୍ୟମୟ। ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କର ଇଏ ଲକ୍ଷ୍ମୀ ନାରାୟଣ ଭେଟରେ ବିଶେଷ ଗୋଟିଏ ଦହିପଟି ମଣୋହି ଗଜପତି ମହାରାଜଙ୍କ ହସ୍ତରେ ଲକ୍ଷ୍ମୀ ଦେବୀ ବିଜେ ହୋଇ ଜଗନ୍ନାଥଙ୍କ ସହିତ ଭେଟ ହୁଅନ୍ତି। ଦହିପଟି ମଣେଇ ହୋଇଥାଏ, ସ୍ୱତନ୍ତ୍ର ଭାବରେ ଏ ନୀତି ହେଇଥାଏ। କାହାଳିଆ ସେବକ ତାଙ୍କର କାହାଳି ବଜାଉଛନ୍ତି, କାରଣ ଦେବନୀତି ବେଳେ କାହାଳି ବାଜିବ, ଦେବନୀତି ବେଳେ କାହାଳି ବାଜିଥାଏ, ଦେବନୀତି ବେଳେ ବୈଜୟନ୍ତୀ ବାଜା ବାଜିଥାଏ, କେତେବେଳେ ଦେବନୀତି ବେଳେ ଘଣ୍ଟ ମଧ୍ୟ ବାଜିଥାଏ। ଆଜି ଘଣ୍ଟ ନାହିଁ, କାହାଳିଆ ସେବକ ତାଙ୍କର କାହାଳି ବଜାଉଛନ୍ତି। ମାଙ୍କର ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜଙ୍କ ଉପସ୍ଥିତିରେ ମା ତାଙ୍କର ପ୍ରଭୁଙ୍କର ରଥକୁ, କାନ୍ତଙ୍କର ରଥକୁ, କାରଣ ଇଏ ହେଉଛନ୍ତି ଲକ୍ଷ୍ମୀକାନ୍ତ, ଜଗନ୍ନାଥ ହେଉଛନ୍ତି ଲକ୍ଷ୍ମୀକାନ୍ତ। ତେଣୁ ଲକ୍ଷ୍ମୀକାନ୍ତ ନିଜେ ଲକ୍ଷ୍ମୀଙ୍କୁ ତାଙ୍କର ଚତୁର୍ପାର୍ଶ୍ୱରେ ଘୂର୍ଣ୍ଣୟମାନ କରୁଅଛନ୍ତି। ଇଏ ତାଙ୍କର ଲୀଳା ନୁହେଁ, କାହାର ଲୀଳା? ଇଏ ସବୁ ତାଙ୍କର ଲୀଳା। ଯେତେ ପ୍ରକାର ଲୀଳା ଅଛି ସବୁ ଲୀଳାକୁ ସନ୍ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି ମହାପ୍ରଭୁଙ୍କ ସହିତ ଯିଏ ଅଙ୍ଗାଙ୍ଗୀ ଭାବେ ଭାବର ସ୍ରୋତକୁ ଯୋଡ଼ିଥାନ୍ତି। ମହାପ୍ରଭୁ ତାଙ୍କୁ ସେ ସୌଭାଗ୍ୟ, ସେ ସୁଯୋଗ, ସେ ଯୋଗ, ସେ ମୁହୂର୍ତ୍ତ ସବୁକିଛି ପ୍ରଦାନ କରିଦିଅନ୍ତି। ମାଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ, ମା ସିନା ବାହୁଡ଼ି ଆସୁଛନ୍ତି ଶ୍ରୀମନ୍ଦିରକୁ, ପ୍ରଭୁ କ'ଣ ଆସିବେ? ପ୍ରଭୁ ତାଙ୍କ ପଛେ ପଛେ, ପ୍ରଭୁ ତାଙ୍କର ପଛେ ପଛେ ମାଙ୍କର ପାଲିଙ୍କିରେ ସେ ତାଙ୍କର ବାହୁଡ଼ା ବିଜେ କରୁଛନ୍ତି ଶ୍ରୀମନ୍ଦିରକୁ। ପ୍ରଭୁ ତାଙ୍କର ନନ୍ଦିଘୋଷରେ ବାହୁଡ଼ା ବିଜେ କରିବେ ଶ୍ରୀମନ୍ଦିରକୁ, ସିଂହଦ୍ୱାରକୁ ଆସିବେ, ସିଂହଦ୍ୱାର ନିକଟରେ ରହିବେ। ଆଦ୍ୟ ସେବକ ପ୍ରଣାମ ଜଣାଉଛନ୍ତି ମାଙ୍କୁ, ହେ ମା, ଏ ରାଗ, ଏ କ୍ରୋଧ, ଏ ଅଭିମାନ ସବୁକିଛି ଭୁଲିଯାଅ ମା, ସବୁକିଛି ଭୁଲିଯାଅ। ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଦ୍ୟ ସେବକଙ୍କ ସେବାରେ, ଆଦ୍ୟ ସେବକଙ୍କ ଗୁହାରି, ଆଦ୍ୟ ସେବକଙ୍କ ପ୍ରାର୍ଥନାରେ ମଧ୍ୟ ମା ଟିକେ ସନ୍ତୋଷ ଲାଭ କରିବେ। ତା ସହିତ ମାଙ୍କର ନୀତି ରହିଥାଏ, ଯେମିତି ଦହିପଟି ମଣେଇ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଆଜ୍ଞାମାଳ ପ୍ରଦାନ, ଆଜ୍ଞା ଶ୍ରୀଅଙ୍ଗ ମାଳ ପ୍ରଦାନ, ଏ ସମସ୍ତ ନୀତି ବଢ଼ିବା ପରେ ଜଣେ ଜଣକୁ, ମାନେ ମହାପ୍ରଭୁଙ୍କୁ ଜଣା ଅଭିମାନକୁ କେମିତି ମାନଭଞ୍ଜନ କରିବା ପାଇଁ ତାଙ୍କୁ ବେଶ ସୂତ୍ର ଜଣା, ପ୍ରଭୁଙ୍କୁ ଭଲ ସୂତ୍ର ଜଣା କେମିତି ମାନଭଞ୍ଜନ କରିବାକୁ ହୁଏ, ତାଙ୍କୁ ବତେଇବାକୁ ପଡ଼ିବନି। କିଭଳି ଭାବରେ ମାନ ଭଞ୍ଜନ କରିବେ ସେ କଥା ସିଏ ଜାଣିଛନ୍ତି, ସବୁ ଯୁଗରେ ଜାଣିଛନ୍ତି, ସବୁ ଯୁଗରେ ଜାଣିଛନ୍ତି। ବିଶେଷ ଭାବରେ ଦ୍ୱାପର ଯୁଗର କଥା ଯେତେବେଳେ ଦେଖିବେ, ଦ୍ୱାପର ଯୁଗରେ ମାନଭଞ୍ଜନ କରିବା ରାଧିକାଙ୍କ ପାଇଁ ବା ରାଧାରାଣୀଙ୍କ ପାଇଁ ମଧ୍ୟ ତାଙ୍କର ଅନେକ ସୂତ୍ର ପ୍ରୟୋଗ କରିଛନ୍ତି। ସେଭଳି କଳିରେ ଯେତେବେଳେ ମହାପ୍ରଭୁ ଅଛନ୍ତି, ତାଙ୍କର ମହାଲକ୍ଷ୍ମୀ ଘରର ଘରଣୀ, ଘରର ମାଲିକାଣୀ, ମାଲିକ ଇଏ ହେଉଛନ୍ତି, ମାଲିକାଣୀ ସିଏ, କାରଣ ତାଙ୍କର ମନ୍ଦିର, ତାଙ୍କର କ୍ଷେତ୍ର, ତାଙ୍କ ନାଁରେ ସବୁ, ପ୍ରଭୁଙ୍କ ନାଁରେ କିଛି ନାହିଁ, ପ୍ରଭୁଙ୍କ ନାଁରେ କିଛି ନାହିଁ।
ତେଣୁ କୁହନ୍ତି ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ହେଉଛନ୍ତି ଆଦ୍ୟ, ଶ୍ରୀ ହେଉଛନ୍ତି ଶ୍ରେଷ୍ଠ, ଶ୍ରୀ ହେଉଛନ୍ତି ଇଷ୍ଟ। ତେଣୁ କୁହାଯାଏ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ, ଶ୍ରୀ କ୍ଷେତ୍ର, ଶ୍ରୀ ନୀଳଚକ୍ର, ଏ ନାନାଦି ପ୍ରକାର ଶ୍ରୀ ସଂଯୁକ୍ତ ହୋଇ, କାରଣ ଶ୍ରୀହୀନ ହୋଇଗଲେ ସବୁ ସରିଗଲା। କେହି ଶ୍ରୀହୀନ ହେବାକୁ ଚାହାନ୍ତି ନାହିଁ। ରଥ ଦଉଡ଼ିକି ଟିକେ ଧରି ପକେଇ ଭକ୍ତମାନେ ମହାପ୍ରଭୁଙ୍କର ରଥ ଦଉଡ଼ିକି ଟିକେ ଧରି ମସ୍ତକରେ ଦେହରେ ବୋଳି ହେଇଯାଉଛନ୍ତି, କିଏ ମୁହଁରେ ବୋଳି ଦେଉଛି, କିଏ ଗାଲରେ ବୋଳି ଦେଉଛି। ଏ ପ୍ରକାର ଯେଉଁ ଅତୀବ ଆକର୍ଷଣୀୟ ଦୃଶ୍ୟ, ଭାବାବେଗ ଦୃଶ୍ୟ। ଏପଟେ ନାକ ଉପରେ କର୍ପୂର ମେଞ୍ଚେ ମହାପ୍ରଭୁ ରଖିଦେଲେ। କାରଣ ଯେତେବେଳେ ବିଚଳିତ ମନ ଥାଏ, ମୁଖରୁ ଝାଳ ବାହାରିଥାଏ। ଭୟ ହେଲେ ମୁହଁରୁ ଝାଳ ବାହାରିବ। ତେଣୁ ସେ ଭୟ ତ ଦୂର ହେଇଗଲା। ଚାହିଁଛନ୍ତି ମା ତାଙ୍କର ବାହୁଡ଼ୁଛନ୍ତି, ଆଉ ପଛକୁ ଅନେଇବେନି, କାଳେ ପଛକୁ ଅନେଇବେ। ରଥକୁ ଆଗକୁ ନେଇନାହାନ୍ତି, ଆଦେଶ ଦେଇନାହାନ୍ତି। କିଏ କହିବ ମାଙ୍କର କଥା ଭୁଲି ଯାଇପାରନ୍ତି, ପୁଣି କ'ଣ ମନେ ପଡ଼ିଯିବ, ଆଉ ଗୋଟେ କଥା କ'ଣ ମନେ ପଡ଼ିଯିବ, ବୁଲାଅ ମୋର ପାଲିଙ୍କିକି, ପୁଣି ରଥ ସମ୍ମୁଖକୁ ଯିବି। କାରଣ ହେରା ପଞ୍ଚମୀ ଦିନଠୁ ତାଙ୍କର କ୍ରୋଧ ରହିଛି, ଚତୁର୍ଥୀ ରାତିରୁ, ଚତୁର୍ଥୀ ହୋମଠୁ, ଚତୁର୍ଥୀ କର୍ମଠୁ ତାଙ୍କର ରହିଛି ପ୍ରଭୁଙ୍କୁ ଖୋଜା। ଖୋଜି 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 କେତେ ଖୋଜି କେତେ କାହାକୁ ପଚାରି ଠାବ କଲେ ସେତେବେଳେ ଆଡ଼ପ ମଣ୍ଡପରେ। ଓହୋ, ଆଡ଼ପ ମଣ୍ଡପରେ ସତରେ ପ୍ରଭୁ ଅଛନ୍ତି। ବିମଳା ସତ କହିଥିଲେ, ବିମଳା ଠିକ୍ ସୂତ୍ର ଦେଇଛନ୍ତି। ସେ ବିମଳାଙ୍କ ପାଖରେ ଯେତେବେଳେ ଯାଇ କହିଥିଲେ, ବିମଳା ହିଁ ବତେଇଥିଲେ ନା ପ୍ରଭୁ କେମିତି ଅଛନ୍ତି। ବିମଳାଙ୍କର ପରାମର୍ଶ କ୍ରମେ ମୋହଚୂର୍ଣ୍ଣକୁ ଧରି ମାଙ୍କର ଯାତ୍ରା ହେଇଥିଲା ଆଡ଼ପ ମଣ୍ଡପ, ଖାଲି ଯାଇନଥିଲେ। କେମିତି ପ୍ରଭୁଙ୍କୁ ମୋହିତ କରିବ ସେ ସୂତ୍ର ମଧ୍ୟ ବିମଳା, କାରଣ ଗ୍ରାମ ଦେବତୀ ହେଉଛନ୍ତି ବିମଳା। ବିମଳା ମଧ୍ୟ ପରାମର୍ଶ ଦେଇଥିଲେ। ବିମଳାଙ୍କର ପରାମର୍ଶ କ୍ରମେ ମହାଲକ୍ଷ୍ମୀ ତାଙ୍କର ଯାତ୍ରା କରିଥିଲେ। କେମିତି ଯିବେ ମଧ୍ୟ ବିମଳା ମଧ୍ୟ କହିଥିଲେ। ବେଶଭୂଷା ହେଇ, ପାଟ ବସ୍ତ୍ର ପିନ୍ଧି, ଅଳଙ୍କାର ପିନ୍ଧି, ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ତୁମେ ଯିବ ପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କୁ ତୁମେ ଆକର୍ଷଣ କରିବ, ମୋହିତ କରିବ, ତା ସହିତ ମୋହ ଚୂର୍ଣ୍ଣ ମଧ୍ୟ ନିଅ। ଏ ଚୂର୍ଣ୍ଣ ପଡ଼ିଗଲେ ପ୍ରଭୁ ଆଉ ସେ ଆଡ଼ପ ମଣ୍ଡପରେ ରହିବେନି, କାହା କଥା ଚିନ୍ତା କରିବେନି ପ୍ରଭୁ। ପ୍ରଭୁ କାହା କଥା ଚିନ୍ତା କରିବେନି। ସତରେ ବଡ଼ ବିଚିତ୍ର ତାଙ୍କର ଲୀଳା। ପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ପ୍ରଭୁଙ୍କୁ କ'ଣ ତନ୍ତ୍ରବିଦ୍ୟା ପ୍ରୟୋଗ କରାଯାଏ? ହଁ, ନିଶ୍ଚିତ। ଏଇ ଯେଉଁ ନୀତି ହେରା ପଞ୍ଚମୀ ନୀତିରେ ବିମଳାଙ୍କର ମୋହଚୂର୍ଣ୍ଣ, ଏ କ'ଣ ସେ ମୋହଚୂର୍ଣ୍ଣ ଯେଉଁ ପ୍ରୟୋଗ କରାଯାଏ, ପ୍ରଭୁଙ୍କ ଉପରେ ମଧ୍ୟ ତନ୍ତ୍ରବିଦ୍ୟା ପ୍ରୟୋଗ କରାଯାଏ। ମୋହିତ ହେବେ, ଆଉ କାହା କଥା ଚିନ୍ତା କରିବେନି, ଆଉ କାହା କଥା ସିଏ ଚିନ୍ତା କରିବେନି। ଏକ ଲକ୍ଷ୍ୟରେ କେବଳ ମହାଲକ୍ଷ୍ମୀଙ୍କୁ ଚାହିଁବେ ଏବଂ ମହାଲକ୍ଷ୍ମୀଙ୍କର କଥା ହିଁ ଭାବିବେ। ତେଣୁ ମୋହିତ କରାଯାଏ। ମୋହଚୂର୍ଣ୍ଣ ବିମଳାଙ୍କର ପରାମର୍ଶ କ୍ରମେ ମା ନେଇ ତାଙ୍କର ଉପରକୁ ପକେଇଥାନ୍ତେ, ମହାପ୍ରଭୁଙ୍କ ଉପରକୁ। କି ବିଚିତ୍ର ମାନବୀୟ ଲୀଳା ସେ ମହାପ୍ରଭୁ ହିଁ ଜାଣନ୍ତି। ଭକ୍ତ ରଥ ସମ୍ମୁଖରେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆଉ କାହିଁକି ବିଳମ୍ବ କରୁଛନ୍ତି, ପ୍ରଭୁ ଆଉ କାହିଁକି ବିଳମ୍ବ କରୁଛନ୍ତି, ମା ତ ପଳେଇଲେ, ଆଉ ଆପଣଙ୍କର କାହାକୁ ଭୟ? ଆପଣଙ୍କର ଜଣକୁ ଭୟ ଥିଲା, ମହାପ୍ରଭୁଙ୍କ ଭୟ ଥିଲା। ତେଣୁ ମହାପ୍ରଭୁ ତ ଚାଲିଗଲେ, ଆଉ ଭୟ କାହାକୁ କରୁଛନ୍ତି? ଏଥର ରଥକୁ ଆଗେଇ ନେବା ପାଇଁ ଆଦେଶ ପ୍ରଦାନ କରନ୍ତୁ। ରଥକୁ ଆଗକୁ ଆଣିବା ପାଇଁ ଭକ୍ତମା ଆମମାନଙ୍କୁ ପରାମର୍ଶ ଦିଅନ୍ତୁ, ଆମମାନଙ୍କୁ ଆଦେଶ ପ୍ରଦାନ କରନ୍ତୁ। ପ୍ରଭୁ କିନ୍ତୁ ବସିଛନ୍ତି। ଜୟ ବିଜୟ ମଧ୍ୟ ଚାହିଁଛନ୍ତି ମା କେଉଁଠି ପହଞ୍ଚିଲେ। ମା ଗୋଟିଏ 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 ଚାଲି ପାଲିଙ୍କିରେ ତାଙ୍କର ଆସି ସେ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ପୂର୍ବଦ୍ୱାର। ଯେଉଁ ଦ୍ୱାର ବାଟେ ଆସିଥିଲେ ସେଇ ଦ୍ୱାର ବାଟେ ହିଁ ପ୍ରବେଶ କରିବେ। ଶ୍ରୀମନ୍ଦିରର ସିଂହଦ୍ୱାର ସମସ୍ତ ଦେବତାମାନଙ୍କର ପାର୍ଶ୍ୱରେ ଭକ୍ତମାନେ ହରିବୋଲ ହୁଳହୁଳି ମାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରୁଛନ୍ତି। ଜଗତଜନନୀ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ତାଙ୍କର ହୁଳହୁଳି ଯାଉଛି, ହରିବୋଲ ଯାଉଛି। କାରଣ ସେଇ ହରିବୋଲ ହୁଳହୁଳି ଇଏ ଆମର ପରମ୍ପରା, ଉତ୍କଳୀୟ ପରମ୍ପରା। ଦେବତାଙ୍କ କାର୍ଯ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟରେ ହୁଳହୁଳିଟିଏ ପଡ଼ିଥାଏ, ହରିବୋଲ ମଧ୍ୟ ଦିଆଯାଇଥାଏ। ଆସନ୍ତୁ ଆମେ ଏ ଭାବର ପରିବେଶକୁ, ଭାବଧାରାକୁ, ମା ଲକ୍ଷ୍ମୀଙ୍କର ବାହୁଡ଼ା ବିଜେକୁ ନେଇ ପୁଣି ପ୍ରଭୁଙ୍କର ରଥ ଶ୍ରୀନହର ଠାରୁ ସିଂହଦ୍ୱାରକୁ ଯାତ୍ରାକୁ ନେଇ।